ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Good morning, students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ମୋର ଆଜିର ଟପିକ୍ ହେଉଛି ଏକ ଭଲ ଟପିକ୍ଟେ, ଯାହାକି ହେଉଛି ବ୍ଲଡ଼ ଗ୍ରୁପ୍ ବିଷୟରେ ଆଲୋଚନା କରିବା। ହେଲେ ଜୀବ ବିଜ୍ଞାନର ମୁଖ୍ୟତଃ ପରିବହନ ଏବଂ ସଞ୍ଚାଳନର ଶେଷ ଭାଗ ବ୍ଲଡ଼ ଗ୍ରୁପ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆମେ ଶୁଣିଛେ ଯେ ବ୍ଲଡ଼ ଗ୍ରୁପ୍ ହେଉଛି ଭିନ୍ନ ଭିନ୍ନ। ହେଲେ ବ୍ଲଡ଼ ଗ୍ରୁପ୍ କେମିତି ନିରୂପଣ କରାଯାଉଛି, ତା ସମ୍ବନ୍ଧରେ ଆଜି ଆଲୋଚନା କରିବା। ନିଶ୍ଚୟ ଆଗ୍ରହ ଲାଗିବ ଆମକୁ ଯେ ଏ ବିଷୟରେ ଜାଣିବା ପାଇଁ। ତେଣୁ ୟା ମଧ୍ୟରେ କ'ଣ ରହୁଛି, କେଉଁ ଉପାଦାନ ଯୋଗୁଁ ତାହାର ବ୍ଲଡ଼ ଗ୍ରୁପ୍ ନିରୂପଣ କରାଯାଉଛି ଏବଂ ବ୍ଲଡ଼ ଡୋନେଟ୍ କରାଯାଉଛି, କୌଣସି କ୍ଷତି ହେଲା, କ'ଣ ହେଲା, ସେ କ୍ଷେତ୍ରରେ କାହାର ରକ୍ତ ଅଭାବ ରହିଲା, ରୋଗ ଦ୍ୱାରା କାହା ଦେହ ଶରୀରରେ ରକ୍ତର ଅଭାବ ରହୁଛି, ତାହେଲେ ଅନ୍ୟ ଜଣଙ୍କ ଶରୀରରୁ ରକ୍ତ ନେଉଛନ୍ତି। ହେଲେ କେଉଁ ବର୍ଗର ରକ୍ତ ନେବା କଥା, କେଉଁ ବର୍ଗର ରକ୍ତ କାହାକୁ ଦେବା କଥା, ୟା ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚୟ ଆଗ୍ରହ ଲାଗିବ ଏ ବିଷୟ ଜାଣିବା ପାଇଁ, ତେଣୁ ଆଲୋଚନା କରିବା। ହେଲେ ବ୍ଲଡ଼ ଗ୍ରୁପ୍ ମୁଖ୍ୟତଃ ପ୍ରଥମେ ୟା ବିଷୟରେ ପ୍ରଥମେ ବୈଜ୍ଞାନିକ କାର୍ଲ ଲାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ, ବ୍ଲଡ଼ ଗ୍ରୁପ୍ ସମ୍ବନ୍ଧରେ ତଥ୍ୟ ଆଉ ବାହାର କରିଥିଲେ। ତାଙ୍କର ଜୀବନ କାଳ ହେଉଛି 1868 ମସିହାରୁ 1943 ମସିହା ପର୍ଯ୍ୟନ୍ତ। ହେଲେ 1868 ମସିହାରେ ଜନ୍ମ ଏବଂ ମୃତ୍ୟୁ ହେଉଛି 1943 ମସିହାରେ। ତେଣୁ ଏଇ ତଥ୍ୟ ଆବିଷ୍କାର କରିବା ଯୋଗୁଁ ତାଙ୍କୁ, କାର୍ଲ ଲାଣ୍ଡଷ୍ଟେଇନରଙ୍କୁ ମୁଖ୍ୟତଃ 1930 ମସିହାରେ ନୋବେଲ ପ୍ରାଇଜରେ ସମ୍ମାନିତ କରାଯାଇଥିଲା, ଭୂଷିତ କରାଯାଇଥିଲା। ହେଲେ ଆବିଷ୍କାର କରିଥିଲେ କିଏ ବ୍ଲଡ ଗ୍ରୁପ ସମ୍ପର୍କରେ? କାର୍ଲ ଲାଣ୍ଡଷ୍ଟେଇନର ଆବିଷ୍କାର କରିଥିଲେ। ହେଲେ ସେ କ'ଣ ଏମିତି ଉପାଦାନ ପାଇଥିଲେ, ତା ସମ୍ପର୍କରେ ଆମେ ଜାଣିବା। ଯେଉଁ ବ୍ଲଡ ଗ୍ରୁପ ଆମେ କହୁଛେ, ମୁଖ୍ୟତଃ ବ୍ଲଡ ଗ୍ରୁପ ହେଉଛି କ'ଣ? ଚାରି ପ୍ରକାରର: ଏ, ବି, AB ଏବଂ ଓ। ବ୍ଲଡ ଗ୍ରୁପ ଚାରି ପ୍ରକାର ରହିଛି, ଏ, ବି ଏବଂ AB ଏବଂ ଓ। ଏଇ ଭାବରେ ଚାରି ଭାବରେ ରହିଛି, ଚାରୋଟି ବର୍ଗରେ ବିଭକ୍ତିକରଣ କରାଯାଇଛି। ହେଲେ ୟା ମଧ୍ୟରେ କ'ଣ ରହିଛି, ତାର ଉପାଦାନ ଗୁଡ଼ିକ କ'ଣ କ'ଣ? ପ୍ରତ୍ୟେକ ବ୍ଲଡ ଗ୍ରୁପ ମଧ୍ୟରେ ଲୋହିତ ରକ୍ତ କଣିକାରେ ପ୍ରୋଟିନ୍ ଏବଂ ପ୍ଲାଜମା ପ୍ରୋଟିନ୍ ରହିଅଛି। ରକ୍ତ ବର୍ଗରେ ଲୋହିତ ରକ୍ତ କଣିକାର ପ୍ରୋଟିନକୁ, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ଆଣ୍ଟିଜେନ୍। ଏବଂ ପ୍ଲାଜମାରେ ଥିବା ପ୍ରୋଟିନକୁ କୁହାଯାଏ ଆଣ୍ଟିବଡି। ଲୋହିତ ରକ୍ତ କଣିକାର ଥିବା ପ୍ରୋଟିନ୍, ଆବରଣରେ ଥିବା ପ୍ରୋଟିନ୍, ଆବରଣରେ ଥିବା ପ୍ରୋଟିନ୍ ଆଣ୍ଟିଜେନ୍ ଏବଂ ତାହାକୁ ଆଣ୍ଟିଜେନ୍ ଏ, କ୍ୟାପିଟାଲ ଅକ୍ଷରରେ ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି, ଦୁଇ ପ୍ରକାର ଆଣ୍ଟିଜେନ୍, ପୁଣି ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି ଭାବରେ ନାମକରଣ କରାଯାଇଛି। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନକୁ ଆଣ୍ଟିଜେନ୍ କୁହାଯାଏ ଏବଂ ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ହେଉଛି ଦୁଇ ପ୍ରକାର, ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି, ଏମିତି ଭାବରେ ନାମକରଣ କରାଯାଇଛି। ଆଣ୍ଟିଜେନ୍ କୁହାଯାଏ। ଏବଂ ପ୍ଲାଜମାରେ ଥିବା ପ୍ରୋଟିନ୍, ତାହାକୁ କୁହାଯାଏ କ'ଣ? ଆଣ୍ଟିବଡି। ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଏହାକୁ ମଧ୍ୟ ଏ ବି ଭାବରେ ନାମକରଣ କରାଯାଇଛି ସ୍ମଲ ଅକ୍ଷର ଦ୍ୱାରା, ଆଣ୍ଟିବଡି ଏ, ଆଣ୍ଟି ଏ ବା ଆଣ୍ଟି ଏ ଏବଂ ଆଣ୍ଟି ବି, ବି ସ୍ମଲ୍ ବି ବା ଆଣ୍ଟି ବି ଭାବରେ ନାମକରଣ କରାଯାଇଛି। ହେଲେ ୟାର ଗୁଣ ହେଉଛି କ'ଣ? ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନଟ କରିପାରେ। ବୈଶିଷ୍ଟ୍ୟ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନଟ କରିପାରେ। ଆଣ୍ଟିଜେନକୁ ଚିହ୍ନଟ କରିପାରେ। ଏତିକି ଜିନିଷ ମନେ ରହିଲା। ହେଲେ ବ୍ଲଡ ଗ୍ରୁପ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଏଇଟା ପଡୁଛି ସର୍ଟ କୋଶ୍ଚିନ୍। କାର୍ଲ ଲାଣ୍ଡଷ୍ଟେନର ଆବିଷ୍କାର କରିଥିଲେ ଏବଂ ତାଙ୍କୁ 1900, ସେଥି ନିମନ୍ତେ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାରରେ ଭୂଷିତ କରାଯାଇଥିଲା। ହେଲେ ବ୍ଲଡ ଗ୍ରୁପ ମୁଖ୍ୟତଃ ଚାରି ପ୍ରକାରର, ଏ, ବି, ଏ ବି ଏବଂ ଓ, ଚାରି ପ୍ରକାର ରହିଛି। ହେଲେ ୟା ମଧ୍ୟରେ କ'ଣ ଉପାଦାନ ରହିଛି ଯାହାଦ୍ୱାରା ଏହାକୁ ବ୍ଲଡ ଗ୍ରୁପିଂ କରାଯାଉଛି? ହେଲେ ମୁଖ୍ୟତଃ ପ୍ଲାଜମା ପ୍ରୋଟିନ୍ ରହିଛି ଆଉ ଲୋହିତ ରକ୍ତ କଣିକାରେ ପ୍ରୋଟିନ୍ ରହିଛି। ହେଲେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍ ଯାହାକୁ କି କୁହାଯାଏ ଆଣ୍ଟିଜେନ୍ ବୋଲି କୁହାଯାଏ। ହେଲେ ଆଣ୍ଟିଜେନ୍ ଏ କ୍ୟାପିଟାଲ ଅକ୍ଷର ଏ ଏବଂ ବି ଦ୍ୱାରା ସୂଚିତ କରାଯାଏ। ସେଇଭଳି ଭାବରେ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ ଏବଂ ତାକୁ ସ୍ମଲ୍ ଅକ୍ଷର ଏ ବି ଭାବରେ ସୂଚିତ କରାଯାଏ ବା ଆଣ୍ଟି ଏ ଆଣ୍ଟି ବି ବୋଲି କୁହାଯାଏ। ଏବଂ ୟାର ବୈଶିଷ୍ଟ୍ୟ ହେଉଛି କ'ଣ? ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନଟ କରିପାରେ। ଇଏ ଗଲା ମୁଖ୍ୟତଃ ଏହାର ଗୁଣ। ବର୍ତ୍ତମାନ ଦେଖିବା ଯେ ଯେଉଁ ବ୍ଲଡ ଗ୍ରୁପ ଚାରିଟା ରହୁଛି ତା ମଧ୍ୟରେ ଉପାଦାନ ଗୁଡ଼ାକ କ'ଣ କ'ଣ ରହିଥାଉଛନ୍ତି। ହେଲେ ବର୍ତ୍ତମାନ ଦେଖିବା ଯେ ରକ୍ତବର୍ଗ ଏ କ'ଣ ଉପାଦାନ ଗୁଡ଼ାକ ରହୁଛନ୍ତି। କହିଥିଲି ମୁଁ ରକ୍ତବର୍ଗରେ ଅର୍ଥାତ୍ କ'ଣ ରହୁଛି ତା ମଧ୍ୟରେ ମୁଖ୍ୟତଃ ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ରହୁଛନ୍ତି। ହେଲେ ରକ୍ତବର୍ଗ ଏ ପ୍ରଥମ ରକ୍ତବର୍ଗ ଏ ରକ୍ତବର୍ଗରେ ଆଣ୍ଟିଜେନ୍ ଲୋହିତ ରକ୍ତ କଣିକାରେ ଯାହା ଉପାଦାନ ରହିଥିବ ତା ଅନୁସାରେ ବର୍ଗୀକରଣ ହେଇଅଛି। ତେଣୁ ୟା ମଧ୍ୟରେ ଆଣ୍ଟିଜେନ୍ କ'ଣ ହେଉଛି? ଏ, ମୁଖ୍ୟତଃ ଆଣ୍ଟିଜେନ୍ ଏ ରହିଥାଏ ଏବଂ ଆଣ୍ଟିବଡି କ'ଣ ରହିଥାଏ? ତାର ବିପରୀତ ବି, ଆଣ୍ଟିବଡି ବି ବା ଆଣ୍ଟି ବି, ଆଣ୍ଟି ବି କ୍ୟାପିଟାଲ ଅକ୍ଷରରେ ଲେଖିଲେ ଆଣ୍ଟି ବି ବୋଲି ଲେଖାଯାଏ। ଏବଂ କେଉଁ ବର୍ଗକୁ ଇଏ ରକ୍ତଦାନ କରିପାରିବ? ନିଜ ବର୍ଗ ଏ ଏବଂ ଏ ବି କୁ ରକ୍ତଦାନ କରିପାରିବେ। ଏ ବର୍ଗ ଏବଂ ଏ ବି ବର୍ଗକୁ ରକ୍ତଦାନ କରିପାରିବ। ଏବଂ କେଉଁ ବର୍ଗରୁ ରକ୍ତ ଗ୍ରହଣ କରିପାରିବ? ଏ ବର୍ଗ ଏବଂ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବ ଇଏ। ସେଭଳି ଭାବରେ ଗ୍ରୁପ ବି କାହାଠାରୁ? ତା ମଧ୍ୟରେ ଲୋହିତ ରକ୍ତ କଣିକା ପ୍ଲାଜମା ପ୍ରୋଟିନ୍ ହେଉଛି, ଆରବିସି ପ୍ରୋଟିନ୍ ହେଉଛି ବି ରହିଛି ଏବଂ ଆଣ୍ଟିବଡି ତା ମଧ୍ୟରେ ତାର ବିପରୀତ ଏ ବା ଆଣ୍ଟି ଏ, ଆଣ୍ଟି ଏ ରହିଛି। ଏବଂ ତା ମଧ୍ୟରେ ରକ୍ତ କାହାକୁ ଦେଇପାରିବ ସେ? ନିଜ ବର୍ଗ ଏବଂ ଏ ବି, ଏ ବି କୁ ରକ୍ତ ଦେଇପାରିବ। ସେ ପ୍ରକାରେ କେଉଁ ବର୍ଗର ରକ୍ତ ଗ୍ରହଣ କରିପାରିବ? ନିଜ ବର୍ଗ ଠାରୁ ଏବଂ ଓ ବର୍ଗ ଠାରୁ ରକ୍ତ ଗ୍ରହଣ କରିପାରିବ। ସେମିତି ତୃତୀୟ ଏ ବି ରକ୍ତବର୍ଗ, ମୁଖ୍ୟତଃ ଆ ମଧ୍ୟରେ ଆଣ୍ଟିଜେନ୍ ବା ଆରବିସି ପ୍ରୋଟିନ୍ ରହିଛି କ'ଣ? ଉଭୟ ଏ ଏବଂ ବି, ଉଭୟ ଏ ଏବଂ ବି ରହିଛି, ଏ ଓ ବି ରହିଛି। ହେଲେ ୟା ମଧ୍ୟରେ ଆଣ୍ଟିବଡି କିଛି ନାହିଁ, ଆଣ୍ଟିବଡି କିଛି ନାହିଁ। କେଉଁ ବର୍ଗର ରକ୍ତଦାନ କରିପାରିବେ? କେବଳ ନିଜ ବର୍ଗର ଲୋକଙ୍କୁ ରକ୍ତଦାନ ସେ କରିପାରିବ, ଏ ବି ବର୍ଗକୁ ରକ୍ତ ଦେଇପାରିବ। ଏବଂ ରକ୍ତ ଗ୍ରହଣ କଲାବେଳକୁ କାହାଠାରୁ? ସମସ୍ତ ରକ୍ତ ବର୍ଗ ଗ୍ରହଣ କରିପାରିବ, ସମସ୍ତ ବର୍ଗ ଠାରୁ ରକ୍ତ ଗ୍ରହଣ କରିପାରିବ। ତେଣୁ ୟାକୁ କୁହାଯାଏ ସର୍ବଜନ ଗ୍ରହିତା, ସର୍ବଜନ ଗ୍ରହିତା। ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଥିବାରୁ ଏ ବି ରକ୍ତ ବର୍ଗକୁ କୁହାଯାଏ ସର୍ବଜନ ଗ୍ରହିତା।
ସେଭଳି ଭାବରେ ରକ୍ତବର୍ଗ ଓ, ତା ମଧ୍ୟରେ ଆରବିସି ପ୍ରୋଟିନ୍ କିଛି ନାହିଁ ଏବଂ ଆଣ୍ଟିବଡି ଦୁଇଟା ଯାକ ଅଛି, ଉଭୟ ଏ ଏବଂ ବି ରହିଛି, ଆଣ୍ଟି ଏ ଏବଂ ଆଣ୍ଟି ବି ଉଭୟ ରହିଛି ଆ ମଧ୍ୟରେ। ତେଣୁ ଇଏ କ'ଣ କରିବ? ରକ୍ତ କାହାକୁ ଦାନ କରିପାରିବ? ସମସ୍ତ ବର୍ଗକୁ ରକ୍ତଦାନ କରିପାରେ। ୟାର ଗୁଣ ହେଉଛି ଓ ଗ୍ରୁପଟା ସମସ୍ତ ବର୍ଗଙ୍କୁ ରକ୍ତଦାନ କରିପାରିବ। ତେଣୁ ତାକୁ କୁହାଯାଏ କ'ଣ? ଗ୍ରହଣ କରିବ କାଠାରୁ? କେବଳ ନିଜ ବର୍ଗଠାରୁ, ନିଜ ବର୍ଗଠାରୁ ଗ୍ରହଣ କରିପାରିବ। ସମସ୍ତଙ୍କୁ ଦାନ କରିପାରୁଥିବାରୁ ଏହାକୁ କୁହାଯାଏ କ'ଣ? ସର୍ବଜନ ଦାତା, ସର୍ବଜନ ଦାତା। ତେଣୁ ୟା ମଧ୍ୟରେ ହେଉଛି ସର୍ବଜନ ଗ୍ରହୀତା ଗ୍ରୁପ ହେଉଛି କ'ଣ? ଏ ବି, ଏବଂ ସର୍ବଜନ ଦାତା ଗ୍ରୁପ ହେଉଛି କିଏ? ଓ ଗ୍ରୁପ। ଏହାକୁ ମନେ ରଖିବ, ନିହାତି ପଡୁଛି ସର୍ଟ କୋଶ୍ଚିନ୍। ସର୍ବଜନ ଗ୍ରହୀତା କେଉଁ ଗ୍ରୁପ? ବି, ଏ ବି ଗ୍ରୁପ, ଏବଂ ସର୍ବଜନ ଦାତା ହେଉଛି କୋଉ ଗ୍ରୁପ? ଓ ଗ୍ରୁପ। ସମସ୍ତଙ୍କୁ ବ୍ଲଡ ଦେଇପାରିବ, ସେ ରକ୍ତଦାନ କରିପାରିବ। ଇଏ ହେଲା କ'ଣ? ଆଣ୍ଟିଜେନ୍ ଏବଂ ଆଣ୍ଟିବଡିର ଉପସ୍ଥିତି ଅନୁଯାୟୀ ରକ୍ତବର୍ଗ କିଭଳି ଭାବରେ ନିରୂପଣ କରାଯାଉଅଛି। ନିଶ୍ଚିତ ମାତ୍ରାରେ ମନେ ରହିବ ଯେ ଆରବିସି ବା ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍ ଅନୁସାରେ ରକ୍ତର ବର୍ଗୀକରଣ କରାଯାଉଛି। ଲୋହିତ ଅର୍ଥାତ୍ ଲୋହିତ ରକ୍ତ କଣିକାର ଆବରଣ ଅର୍ଥାତ୍ ଆଣ୍ଟିଜେନର ଉପସ୍ଥିତି ଅନୁଯାୟୀ, ଆଣ୍ଟିଜେନ୍ ଯଦି ଏ ରହୁଛି ତାହେଲେ ରକ୍ତବର୍ଗ ଏ, ଆଣ୍ଟିଜେନ୍ ଯଦି ବି ରହୁଛି ତାହେଲେ ରକ୍ତବର୍ଗ ବି, ଏବଂ ଆଣ୍ଟିଜେନ୍ ଯଦି ଉଭୟ ଏ ବି ରହୁଛି ତାହେଲେ ତାହା ରକ୍ତବର୍ଗ ଏ ବି ହେଉଛି, ଏବଂ ଆଣ୍ଟିଜେନ୍ ଯଦି କିଛି ରହୁନାହିଁ ତାହେଲେ ରକ୍ତବର୍ଗ ଓ ହେଉଛି। ମନେ ରହିଲା? ସହଜ ଭାବରେ ମନେ ରହିଯିବ ନିଶ୍ଚିତ। ଏବଂ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିବଡିକୁ ସେ ଚିହ୍ନଟ କରେ। ତେଣୁ ଆଣ୍ଟିବଡି କ'ଣ ହେବ? ରକ୍ତବର୍ଗ ଏ ର ଆଣ୍ଟିବଡି ହେଉଛି ଏ ର ବିପରୀତ, ଯୋଉଟାକି ଆଣ୍ଟିବଡି ବି ଗ୍ରହଣ କରୁଛି, ଏବଂ ରକ୍ତବର୍ଗ ବି ପାଇଁ ହେଉଛି ଆଣ୍ଟିବଡି କ'ଣ? ଆଣ୍ଟି ବି। ସେଇଭଳି ଭାବରେ ଏ ବି ପାଇଁ ହେଉଛି କ'ଣ? ଆଣ୍ଟିବଡି କିଛି ନାହିଁ, ଏବଂ ଓ ଗ୍ରୁପ ପାଇଁ ହେଉଛି ଆଣ୍ଟିବଡି ଉଭୟ ଏ ଏବଂ ବି ର ଉପସ୍ଥିତି ରହିଅଛି। ମନେ ରଖିଲେ ନିଶ୍ଚିତ ଏତିକି ମନେ ରହିଯିବ। ବ୍ଲଡ ଗ୍ରୁପ ଏତିକି ମନେ ରଖିବାର ଅଛି। ଏବଂ ଆହୁରି ଅନ୍ୟ ଏକ ତଥ୍ୟ ତମର ଏ ବର୍ଷ ଆଡ୍ ହେଇଛି ଯେ ଆର୍ ଏଚ୍। ପୁଣି ଆଉ ଥରେ ବୈଜ୍ଞାନିକ ଲାଣ୍ଡଷ୍ଟାଇନର କ'ଣ କଲେ ଯେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତ ବିଷୟରେ ଅଧିକ ଗବେଷଣା ପରୀକ୍ଷା ନିରୀକ୍ଷା କରିବାକୁ ଲାଗିଲେ। ରକ୍ତ ବିଷୟରେ ଅଧିକ ଜାଣିବା ନିମନ୍ତେ ପରୀକ୍ଷା ନିରୀକ୍ଷା କଲେ। ହେଲେ ସେ ଦେଖିଲେ ଯେ ଆରବିସି ମଧ୍ୟରେ ଅନ୍ୟ ଏକ ପ୍ରକାର ପ୍ରୋଟିନ୍ ଅଛି, ତାହାକୁ କୁହାଯାଏ କ'ଣ? ଆର୍ ଏଚ୍। ସେ ମାଙ୍କଡ଼ ଠାରେ ପ୍ରଥମେ ଦେଖିଥିଲେ, ରିସସ୍ ମଙ୍କି ଠାରେ, ରେସସ୍ ମଙ୍କି କୁ ନେଇ ପରୀକ୍ଷା କରିଥିଲେ ଏବଂ ତାଠାରେ ଦେଖିଥିଲେ ଏକ ପ୍ରକାର ଅନ୍ୟ ଧରଣର ପ୍ରୋଟିନ୍ ଏବଂ ତାକୁ ଆର୍ ଏଚ୍ ପ୍ରୋଟିନ୍ ଭାବରେ ନାମକରଣ କରିଥିଲେ। ଆର୍ ଏଚ୍ ପ୍ରୋଟିନ୍ ନାମକରଣ କରିଥିଲେ ବିଶେଷ ଧରଣର ପ୍ରୋଟିନ୍କୁ। ଏବଂ ସେ ବିଶେଷ ଧରଣର ପ୍ରୋଟିନ୍ ପରବର୍ତ୍ତୀ କାଳରେ କେତେକ ମନୁଷ୍ୟଙ୍କ ଠାରେ ମଧ୍ୟ ରକ୍ତରେ ସେ ଦେଖିବାକୁ ପାଇଲେ, ଆରବିସିରେ ଦେଖିବାକୁ ପାଇଲେ। ଏବଂ ଯୋଉ ମନୁଷ୍ୟ ଠାରେ ଆର୍ ଏଚ୍ ପ୍ରୋଟିନ୍ ଦେଖିବାକୁ ପାଇଲେ ତାକୁ କ'ଣ କୁହାଗଲା? ଆର୍ ଏଚ୍ ପଜିଟିଭ ଲୋକ ବ୍ଲଡ, ଆର୍ ଏଚ୍ ପଜିଟିଭ ବ୍ଲଡ ରକ୍ତବର୍ଗ ଏବଂ RH negative blood group, RH positive blood group ଏବଂ RH negative blood group ବୋଲି ଆଖ୍ୟା ଦିଆଗଲା। ହେଲେ ୟାର ବିଶେଷତା କ'ଣ ଯେ ପରେ ପରୀକ୍ଷା କରିକି ଦେଖିଲେ ଯେ ଏକ RH negative ଯୁକ୍ତ ମନୁଷ୍ୟ ଯଦି ରକ୍ତ ନେବାକୁ ଚାହିଁବ, ତାହେଲେ ସିଏ RH positive ଯୁକ୍ତ ମନୁଷ୍ୟ ଠାରୁ ଯଦି ରକ୍ତ ନେଇଯାଏ ବିନା ଅକାରଣରେ ନ ଜାଣିକିରି, ଯଦି RH positive ଯୁକ୍ତ ବ୍ଲଡ ଗ୍ରୁପର ଲୋକଠାରୁ, ସେ ବ୍ଲଡ ଗ୍ରୁପ ହେଇଥାଉ, ଏ ଆର ରକ୍ତ ରହିଛି, ଆର ମଧ୍ୟ ଏ ରହିଛି ରକ୍ତ, କିନ୍ତୁ ଇଏ ହେଉଛି କ'ଣ ପଜିଟିଭ ଯୁକ୍ତ ଏବଂ ନେବା ଲୋକ ହେଉଛି କ'ଣ ଗ୍ରହୀତା ନେଗେଟିଭ ଯୁକ୍ତ। ହେଲେ ଯାହା ଯଦି ଗ୍ରହଣ କଲା ପଜିଟିଭ ଲୋକ ଠାରୁ ନେଗେଟିଭ ଲୋକ, ତାହେଲେ କ'ଣ ହୁଏ? ନେଗେଟିଭ ଲୋକର ଯିଏ ଗ୍ରହଣ କରୁଛି ସେ ଲୋକର ଡେଥ୍ ହେଇପାରେ, ମୃତ୍ୟୁ ହେଇପାରେ। ତେଣୁ ସେ କ୍ଷେତ୍ରରେ ମୁଖ୍ୟତଃ କ'ଣ କରାଯାଏ ଯେ ବ୍ଲଡ ଗ୍ରୁପ ଜାଣିବା ସହିତ RH group ମଧ୍ୟ ଜାଣିବା ନିହାତି ଆବଶ୍ୟକ, କାରଣ କେତେକ କ୍ଷେତ୍ରରେ ଏଇଭଳି ପରିସ୍ଥିତି ଉପୁଜିଥାଏ। ତେଣୁ ନିହାତି ବ୍ଲଡ ଗ୍ରୁପ ସହିତ ତାର RH ଗ୍ରୁପକୁ ଜାଣିବା ନିହାତି ଆବଶ୍ୟକ ରହିଛି।
ହେଲେ ବର୍ତ୍ତମାନ ଆମେ ଦେଖିବା ଯେ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ଯୋଉଟାକି ତମର ଦର୍ପଣରେ ଦେଇଛି ଏଥର। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଏବଂ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ମୁଖ୍ୟତଃ ଖାଦ୍ୟଟା କେବଳ ଖାଦ୍ୟ ଆଉ ଜଳ ପୋଷଣ ପ୍ରକ୍ରିୟାରେ ପାଉଛି ଏବଂ ଅକ୍ସିଜେନଟା କେଉଁ ପ୍ରକ୍ରିୟାରେ ପାଉଛି? ସେ ଶୋଷଣ ପ୍ରକ୍ରିୟାରେ। ଶୋଷଣ, ଖାଦ୍ୟ ଆଉ ଜଳ ତିଆରି କରିବା ପ୍ରକ୍ରିୟା ହେଉଛି କ'ଣ? ପୋଷଣ ପ୍ରକ୍ରିୟା। ଅମ୍ଳଜାନ ପହଞ୍ଚାଇବା ପ୍ରକ୍ରିୟା ହେଉଛି ଫୁସଫୁସକୁ ହେଉଛି କ'ଣ? ଶୋଷଣ ପ୍ରକ୍ରିୟା। ଏବଂ ସେଇ ଜାଗାରୁ ପୁଣି ପ୍ରତ୍ୟେକ କୋଷ ନିକଟକୁ ଶରୀରରେ ପହଞ୍ଚିବାର କାମ କରୁଛି କିଏ? ପରିବହନ ସଂସ୍ଥା। ତେଣୁ ଉତ୍ତର ଆସିବ କ'ଣ? ପରିବହନ ସଂସ୍ଥା। ପରିବହନ ଦ୍ୱାରା ଖାଦ୍ୟ, ଜଳ ଏବଂ ଅମ୍ଳଜାନ ଶରୀର ପାଇଥାଏ। ଦ୍ୱିତୀୟ ହେଉଛି, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତ୍ତିକୁ ପ୍ରବେଶ କରିଥାଏ? ଜାଇଲେମ୍ ଭିତ୍ତି ମଧ୍ୟରେ ଜଳଟା ମୁଖ୍ୟତଃ ବିସରଣ ପ୍ରକ୍ରିୟା ଦ୍ୱାରା ପ୍ରବେଶ କରିଥାଏ। ଏବଂ ତୃତୀୟ ହେଉଛି, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଜଳ କେତେ ମିଟର ପର୍ଯ୍ୟନ୍ତ ନଳୀରେ ଉଠେ? ମୁଖ୍ୟତଃ କୈଶିକ ନଳୀ ମଧ୍ୟରେ ଉଠେ। ହେଲେ କେତେ ମିଟର ପର୍ଯ୍ୟନ୍ତ? 0.01 ହେଲେ 3 ମିଟର ପର୍ଯ୍ୟନ୍ତ ଉଠୁଛି ଏବଂ 001 ମିଟର ପର୍ଯ୍ୟନ୍ତ ଯଦି ତାର ଉଚ୍ଚତା ରହୁଛି, ତାହେଲେ ମୁଖ୍ୟତଃ ସର୍ବାଧିକ କେତେ ଉଠିବ? 10 ମିଟର ପର୍ଯ୍ୟନ୍ତ ଉଠିଥାଏ। ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନର କି ପରିବର୍ତ୍ତନ ହେଇଥାଏ? ଅର୍ଥାତ୍ ବାୟବୀୟ ଅଂଶରୁ ଜଳ ବାହାରକୁ ଚାଲିଗଲା ହେଲେ ଜଳ ଶୋଷଣ କ'ଣ ହେବ? ଅଧିକ ହେବ। ତେଣୁ ନିଶ୍ଚିତ ମାତ୍ରାରେ ବୃଦ୍ଧି ପାଏ। ଉତ୍ସେଚନର ହାର ଯେଉଁ ପରିମାଣରେ ବୃଦ୍ଧି ପାଇବ, ତା ଅନୁସାରେ ଶୋଷଣର ହାର ମଧ୍ୟ ବୃଦ୍ଧି ପାଇଥାଏ। ପୋଷକ ପରିବହନର ତତ୍ତ୍ୱ ସମୂହ କ'ଣ? ମୁଖ୍ୟତଃ ପୋଷକ ପରିବହନ ଇଏ 2 ମାର୍କିଆ ବି ପଡୁଛି। ଏଇଠି ତତ୍ତ୍ୱ ତମକୁ ଅପସନ୍ ଦେଇଥିଲା, ଯେକୌଣସି ଗୋଟିଏ ତତ୍ତ୍ୱ ନଥିବ, ଗୋଟିଏ ତତ୍ତ୍ୱ ଥିବ, ଅନ୍ୟ ଗୁଡ଼ାକ ଅନ୍ୟ ଉପାଦାନ ଦେଇଥିବ। ସେ କ୍ଷେତ୍ରରେ ତମକୁ କେବଳ ତା ମଧ୍ୟ ଜାଣିବାକୁ ପଡ଼ିବ ଯେ ମୁଖ୍ୟତଃ କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ, ଏ ତିନୋଟି ହେଉଛି ତତ୍ତ୍ୱ ଜଳ ପରିବହନର। ତେଣୁ ସେ ତିନିଟାରୁ ଯାହା ଥିବ ଅପସନରେ ତମେ ସେଇଟାକୁ ଟିକ୍ କରିବ। ହେଲେ ପୋଷକ ପରିବହନ ତତ୍ତ୍ୱ ସମୂହ ଜାଣିବା ଦରକାର: କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ଉତ୍ସେଚନ ବେଗ ସର୍ବାଧିକ ହେଲେ ମୂଳଜ ଚାପ ସେ କ୍ଷେତ୍ରରେ କ'ଣ ହୁଏ? ମୂଳଜ ଚାପ ସେଇ କ୍ଷେତ୍ରରେ ମାନୋମିଟର ସାହାଯ୍ୟ, ଯନ୍ତ୍ର ସାହାଯ୍ୟରେ ମାପିକି ଦେଖାଯାଇଥିଲା, କ'ଣ ହେଉଛି ଯେ ସର୍ବନିମ୍ନ ହେଇଥାଏ। ମୁଖ୍ୟତଃ ସର୍ବନିମ୍ନ ହେଇଥାଏ। ଯେଉଁ ସମୟରେ ଉତ୍ସେଚନର ବେଗ ସର୍ବାଧିକ ରହୁଛି, ମୂଳଜ ଚାପ ସେ ସମୟରେ ସର୍ବନିମ୍ନ ହେଇଥାଏ। ମୂଳଜ ଚାପ ମାପକ ଯନ୍ତ୍ର ହେଉଛି କ'ଣ? ମାନୋମିଟର ସାହାଯ୍ୟରେ ମାପ କରାଯାଉଛି ମୂଳଜ ଚାପକୁ। ଏବଂ ଉଦ୍ଭିଦ ମଧ୍ୟରେ ଜଳ ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ମୁଖ୍ୟତଃ କେଉଁ ପ୍ରକ୍ରିୟା ଯୋଗୁଁ ଜଳ ଶୋଷଣ ହେଉଛି? ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଯୋଗୁଁ ଜଳ ଶୋଷଣ ପ୍ରକ୍ରିୟା ହେଉଅଛି। ରକ୍ତବାହିନୀ ମୁଖ୍ୟତଃ କେତେ ପ୍ରକାର ଅଟେ? ରକ୍ତବାହିନୀ ମୁଖ୍ୟତଃ କେତେ ପ୍ରକାର? ତିନି ପ୍ରକାର: ଧମନୀ, ଶିରା ଏବଂ ରକ୍ତକୈଶିକ, ତିନି ପ୍ରକାର ଅଛି। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ କ୍ରିୟାର ଆବିଷ୍କାରକ କିଏ? ବୈଜ୍ଞାନିକ କାର୍ଲ ଲାଣ୍ଡଷ୍ଟାଇନର ମୁଖ୍ୟତଃ ଆବିଷ୍କାର କରିଥିଲେ। ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମ କ'ଣ? ହେଲେ ପରିବହନ କରିବା ପାଇଁ ମୁଖ୍ୟତଃ ଅମ୍ଳଜାନ, ଜଳ, ଖାଦ୍ୟ ଉପାଦାନ ପରିବହନ କରିବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରକ୍ତ ହିଁ ଏକ ମାଧ୍ୟମ। ତେଣୁ ରକ୍ତ ହେଉଛି ମାଧ୍ୟମ। ହୃତ୍ପିଣ୍ଡର ଓଜନ ଏକ ବୟପ୍ରାପ୍ତ ବ୍ୟକ୍ତିର କେତେ? ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ମୁଖ୍ୟତଃ 250 ଗ୍ରାମରୁ 300 ଗ୍ରାମ, 250 ଗ୍ରାମରୁ 300 ଗ୍ରାମ। ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କେଉଁ ଆକାରର? ମୁଖ୍ୟତଃ ନୀଳ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି ଆକାରର ହେଇଥାଏ ଏବଂ ସେ କୋପଟକୁ ନୀଳରୁ ରକ୍ତବାହିନୀ ଆଡ଼କୁ ଖୋଲିଥାଏ। ମୁଖ୍ୟତଃ ହୃତ୍ପିଣ୍ଡର ସଂକୋଚନରେ ରକ୍ତ କାହା ମଧ୍ୟ ଦେଇକି ପ୍ରବେଶ କରେ? ହୃତ୍ପିଣ୍ଡର ସଂକୋଚନ ହେଲେ, ମୁଖ୍ୟତଃ ସଂକୁଚିତ ହେଲେ ହୃତ୍ପିଣ୍ଡ ସବୁଗୁଡ଼ା ରକ୍ତ ଧମନୀ ମଧ୍ୟ ଦେଇକି ପ୍ରବେଶ କରି ଶରୀରର ସବୁ ଅଂଶରେ ପ୍ରବେଶ କରୁଛି। ତେଣୁ ଧମନୀ ଉତ୍ତର ଆସିବ। ଏବଂ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ଅଧିକ ଦକ୍ଷ? ମୁଖ୍ୟତଃ ହୃତ୍ପିଣ୍ଡର ଅଧିକ ଦକ୍ଷ ହେଉଛି ଯାହାର ସଂକୋଚନ ଯୋଗୁଁ କ'ଣ ହେଉଛି ଯେ ରକ୍ତ ଧମନୀ ଦେଇକି ଶରୀରର ସବୁ ଅଂଶରେ ପହଞ୍ଚୁଛି, ସେଇ ଅଂଶଟି ହେଉଛି ଅଧିକ ଦକ୍ଷ। ଅର୍ଥାତ୍ କାହାର ସଂକୋଚନ, କାହାର ପ୍ରାଚୀର ହେଉଛି ମୋଟା? ମୁଖ୍ୟତଃ ବାମ ନୀଳୟ। ବାମ ନୀଳୟର ସଂକୋଚନ ହେଲେ ହୃତ୍ପିଣ୍ଡର ସବୁଗୁଡ଼ା ରକ୍ତ ବାହାରିକି ଧମନୀ ମଧ୍ୟ ଦେଇକି ଶରୀରର ସବୁ ଅଂଶରେ ପରିବାହିତ ହେଇଥାଏ, ପହଞ୍ଚିଥାଏ। ତେଣୁ ବାମ ନୀଳୟ ହେଉଛି ସବୁଠାରୁ ଅଧିକ ଦକ୍ଷ। ଏବଂ କିଛି ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ାକ କି ତମର ଯେ ମୁଖ୍ୟତଃ ପଡ଼ୁଛି, ମୁଖ୍ୟତଃ ପଡ଼ିବ ଯେ କିଛି ସଂକ୍ଷିପ୍ତ ଟିପ୍ପଣୀ ଦିଅ। ମୁଖ୍ୟତଃ ସଂକ୍ଷିପ୍ତ ଟିପ୍ପଣୀ ଦିଅ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ତା ସହିତ ଆହୁରି ମୁଖ୍ୟତଃ ଇଏର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। ତା ସହିତ ଆମର ବ୍ଲଡ଼ ଗ୍ରୁପ୍ ସମ୍ପର୍କରେ ଆଲୋଚନା କର, ତା ବିଷୟରେ ମଧ୍ୟ ପଡ଼ିପାରେ। ଏବଂ ଉଦ୍ଭିଦରେ ପରିବହନ କିପରି ହେଉଛି, ସେ ବିଷୟରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। ଏତିକି ରହିଲା ତୁମର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର। ଏବଂ ରକ୍ତ କିପରି ଜମାଟ ବାନ୍ଧେ, ଇଏ ହେଉଛି ମୁଖ୍ୟ କୋଶ୍ଚିନ୍ଟେ। ରକ୍ତ କିଭଳି ଜମାଟ ବାନ୍ଧୁଛି ମୁଖ୍ୟତଃ, ତା ମଧ୍ୟ ଲଙ୍ଗ କୋଶ୍ଚିନ୍ରେ ପଡ଼ୁଛି। ଏତିକି ରହିଲା ଆଜିର ଚାପ୍ଟରଟି। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ 10ମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ